ଆସୁଛି ଆଉ ଏକ ବଡ଼ ଲଘୁଚାପ। ଆଗାମୀ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରହିଛି ବର୍ଷା ଅତି ପ୍ରବଳରୁ ପ୍ରବଳ। ଆସୁଛି ଆଉ ଦୁଇଟି ଲଘୁଚାପ, ଭରଣା ହେବ ନିଅଣ୍ଟିଆ ବର୍ଷା। ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ ଲଘୁଚାପ ସୃଷ୍ଟି ହୋଇସାରିଛି। ଆଗକୁ ଆଉ ଦୁଇଟି ଲଘୁଚାପ ମଧ୍ୟ ଆସିପାରେ। 19 ତାରିଖ ବେଳକୁ, ଅନ୍ୟଟି 27 ତାରିଖ ବେଳକୁ ଆସିବାର ସମ୍ଭାବନା ରହିଛି। ତେବେ ଏହି ଟ୍ରିପଲ୍ ଲଘୁଚାପ ପ୍ରଭାବରେ ଓଡ଼ିଶାରେ ମୌସୁମୀ ନିଅଣ୍ଟିଆ ବର୍ଷା ଭରଣା କରାଯିବ। ଲଘୁଚାପ ମୌସୁମୀ ଟ୍ରପ୍ ଭାବରେ ରାଜ୍ୟରେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଅଧିକରୁ ଅଧିକ ବର୍ଷା ହୋଇପାରେ। ଶୁକ୍ରବାର ଦିନ ଯାହା ଜଣାପଡ଼ିଛି, ସ୍ୱାଧୀନତା ଦିବସରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ସହିତ ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁରରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଏହା ବ୍ୟତୀତ ଅନେକ ଜିଲ୍ଲାରେ ଘଡ଼ଘଡ଼ି ସହିତ ଅସରାଏ ଲେଖାଏଁ ବର୍ଷା ହୋଇପାରେ। ଶନିବାର ଦିନ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନ ଏବଂ ଉତ୍ତର ଅଳ୍ପ କିଛି ଜାଗାରେ ବର୍ଷା ହେବ। କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, ଗଜପତି, କଳାହାଣ୍ଡି, ଗଞ୍ଜାମ, କନ୍ଧମାଳରେ ପ୍ରବଳ ବର୍ଷା ହୋଇପାରେ। କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ଅସରାଏ ବର୍ଷା ମଧ୍ୟ ହୋଇପାରେ। ରବିବାର, ସୋମବାର ଭଳି ଦିନରେ ପାଗ ଅଧିକ ବର୍ଷା ରହିବାର ମଧ୍ୟ ଆଶଙ୍କା ରହିଛି। Report, Odisha press live.